ଏଇ ଶଳା, ସେ ଶଳା ମଣିଷ ମାରିଯିବେ, ତାକୁ ବିଚାରରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ହେଇପାରେ। ଶଳା ପୋଲିସ ହେଫାଜତରୁ ଖସିଲା କେମିତି ବେ? ଆଉ ପୋଲିସ ହେଫାଜତରୁ ଖସିଗଲାନି ଯେ ମତେ ଗୋଟେ ଟେନସନ ଦେଇଗଲା, ଟେନସନ।
ଭାଇ, ମତେ ଏଇ ଥରଟେ ପାଇଁ କ୍ଷମା କରିଦିଅ ଭାଇ। ଆଉ ଏଥର କିନ୍ତୁ ମୁଁ ସେ ଶଳାକୁ ଜମା ଛାଡ଼ିବିନି।
କ୍ଷମା ପୁଣି ତତେ? କ୍ଷମାର ପ୍ରଶ୍ନ ଉଠୁନି। ଭୁଲ କରିଛୁ ମାନେ ଦଣ୍ଡ ପାଇବୁ, ଆଉ ସେଇ ଦଣ୍ଡ ହେଲା ମୃତ୍ୟୁ ଦଣ୍ଡ।
ମାରିଦିଅ ମତେ, ମାରିଦିଅ, କାହିଁକି ନା ତମର ସବୁ ଅପକର୍ମରେ ମୁଁ ଭାଗିଦାରୀ ଅଛି। ଅନେକ ଝିଅ ବୋହୂଙ୍କୁ ଉଠେଇ ଆଣି ତମ ସାମ୍ନାରେ ଛିଡ଼ା କରିଦେଇଛି। ଆଉ ସେ ସବୁର କର୍ମ ଫଳ ଯଦି ମୋର ମୃତ୍ୟୁ ଦଣ୍ଡ ହେଇଥାଇପାରେ, ମାରି ଦିଅନ୍ତୁ ମତେ, ମୋର କିଛି ଆପତ୍ତି ନାହିଁ।
ୟେସ୍, ମାରିଦେବି। ତୋ ଭଳି ଅଯୋଗ୍ୟ ଅପାରକ ଲୋକ ମୋର କୌଣସି କାମରେ ଆସିବେ। ମାରିଦେବି ସାଲା ହରାମଜାଦାକୁ, ମାରିଦେବି ଭାଇ। କିଏ ବେ ତୁ?
ଚିହ୍ନି ପାରୁଛୁ, ଚିହ୍ନି ପାରୁଛୁ ବିଶ୍ୱାସଘାତକ ବେଇମାନ। ଆମେ ମୋର ଶରଣଧର ସୁଯୋଗରେ ତୁମେ ମାନେ ମୋ ବାପାଟାକୁ ମାରି ଦେଇଛ। ମୁଁ କିନ୍ତୁ ଛାଡ଼ିବିନି ବେ। ମୁଁ ତୁମ ଦିଟାକୁ ଜିଅନ୍ତା ପାଡ଼ିଦେବେ।
ଦେଖ ଦେଖ, ତମ ବାପାକୁ ମୁଁ ମାରିନି। ଏଇ ମୋ ଆଖି ଆଗରେ କଚ କଚ କରି ହାଣି ଦେଇଥିଲା ତମ ବାପାକୁ। ଏଇ।
ମୋ ବାପାକୁ କାହିଁକି ମାରିଲୁ? କହ ଶାନ୍ତି, କହ, ମୋ ବାପାକୁ କାହିଁକି ମାରିଲୁ?
ଓ, ମତେ ବିଶ୍ୱାସ କର ସଗନ ଭାଇ, ମୁଁ ତମ ବାପାକୁ ମାରିନି। କେବଳ ସେ ନୟାବାଡ଼ିରେ ଥିବା ଜାଗା ଖଣ୍ଡକ ପାଇଁ ଏ ଶକତ ରାଣା ତମ ବାପାଟାକୁ ମାରି ଦେଇଛି। ଏ ଶକତ ରାଣା ହଉଛି ଗୋଟିଏ ବିଶ୍ୱାସଘାତକ ମଣିଷ। ଆଜି ମୁଁ ଠିକ ଜାଣିପାରୁଛି, କୁହରେ ପଡ଼ିଥିବା ବାଘ ତାକୁ ଯିଏ ଉଦ୍ଧାର କରିବ, ପ୍ରଥମେ ସିଏ ତାକୁ ଆଗ ଖାଇବ। ଏଇ ଶକତ ରାଣା ଯେମିତି। ମତେ ସେମିତି ତମେ ଛାଡ଼ିଦିଅ ସଗନ ଭାଇ।
ତତେ ଛାଡ଼ିଦେବି? ତୁ ହେଉଛୁ ଏ ସମାଜର ଗୋଟାଏ ବଡ଼ ପାପୀ ଆଉ ସବୁଠାରୁ ବଡ଼ ବେଇମାନ। ତତେ ଜମା ଛାଡ଼ିବିନି ବେ।
ମତେ ବିଶ୍ୱାସ କର ସଗନ ଭାଇ, ମୁଁ ଗୋଟିଏ ଏମିତି ପାପୀ ଯାହାର କି ଏ ଦୁନିଆରେ କ୍ଷମା ନାହିଁ। ଯୋଉ ହାତରେ ମୋ ଭଉଣୀ ମତେ ପବିତ୍ର ରାକ୍ଷୀ ବାନ୍ଧୁଥିଲା, ସେଇ ହାତରେ ମୁଁ ପାପିଟା ଶକତ ରାଣାକୁ ଦେଇଥିଲି। କିନ୍ତୁ ଆଜି ମୁଁ ଠିକ ବୁଝିପାରୁଛି ସଗନ ଭାଇ, ମୁଁ ଆଜି ଠିକ ବୁଝିପାରୁଛି। ମୁଁ କିନ୍ତୁ ଆଜି ତମ ସାମ୍ନାରେ ଶପଥ କରି କହୁଛି ସଗନ ଭାଇ, ମୁଁ ଆଜିଠୁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବି। ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିବି।
ଯା ଯା ଯା, ମୁଁ କିନ୍ତୁ ଆଜି ତତେ ଛାଡ଼ି ଦଉଛି। ଯା, କିଛି ମାତ୍ରାରେ ନିଜର ପାପର ଭାରକୁ କମେଇ ଦେ। ଯା।
ଠିକ ଅଛି, ଠିକ ଅଛି ସଗନ ଭାଇ, ମୁଁ ତାହେଲେ ଆସୁଛି। ମୁଁ କିନ୍ତୁ ସେ ଶକତ ରାଣାକୁ ଜମାରୁ ଛାଡ଼ିବିନି ସଗନ ଭାଇ, ମୁଁ କିନ୍ତୁ ସେ ଶକତ ରାଣାକୁ ଜମାରୁ ଛାଡ଼ିବିନି। ମୁଁ ଆସୁଛି ସଗନ ଭାଇ।
ଯା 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 ଯା। ତୋ ସିନା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯିବ, ମୁଁ କିନ୍ତୁ ଧର୍ମାଶୋକରୁ ଚଣ୍ଡାଶୋକ ହୋଇ ଏ ଦୟା ନଦୀର ଜଳକୁ ରକ୍ତରଞ୍ଜିତ କରିଦେବି। କାହିଁକି ନା ଏମାନଙ୍କର ପାପର ଭାର ଧରିତ୍ରୀରେ ଅଧିକ ହୋଇଗଲାଣି। ଏମାନଙ୍କର ଅନ୍ତ ହେବା ଉଚିତ, ନଚେତ୍ ଏମାନେ ଅନେକ ଧର୍ମାଶୋକଙ୍କ ଅବସ୍ଥା ମୋରି ପରି ହେବ। ୟେସ୍।
ବର୍ତ୍ତମାନ ମୁଁ କଣ କରିବି?
ମୋ ପରିସ୍ଥିତି ଯାହା ହେଲାଣି, ମତେ ଏଇ ଘରେ ଆଉ ଜମା ରହିହେବନି। ଏ ଘରେ ମୋ ସ୍ଥିତି ବୋଲି କିଛି ନାହିଁ। ଏଇଥିପାଇଁ ତିଆରି ହଉଛି କେବଳ ମୁଁ ଯଦି ସମ୍ଭବ ରକ୍ତ ଗର୍ଭରେ ଧରିଥାନ୍ତି, ତାହେଲେ ଏ ଘରୁ ମତେ କେହି ବି ବିଦା କରିଦେଇ ପାରିନଥାନ୍ତେ। କଣ କରିବି, କଣ କରିବି, ମୁଁ କିଛି ବୁଝିପାରୁନି।
ଅପା, ଅପା, ମୋର କାହିଁ ଟେନସନ ଥିଲା ବୋଲି ଲାଗୁଛି, କଣ ହେଇଛି?
ଆରେ, ଟଙ୍କା ନେଲେ ତ ଭଲ ଚିକଣିଆ କଥା ଟଙ୍କା ନେଇଯାଉଛି, ଆଉ ମୋ ଅସୁବିଧା ଠିଆ ହେଲେ ତ କଣ ଦେଖାଯାଉନି?
ହେ, ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
ମୋ ପାଇଁ ଖୁସି ଖବର ନେଇ ଆସିଛୁ?
ହଁ, ସେ ସଂକଳ୍ପ।
କଣ? ହଁ।
ସଂକଳ୍ପ କିନ୍ତୁ ଏ ଘରର ପୁଅ ନୁହେଁ। ତାକୁ ତ ଶ୍ୱଶୁର ସମରେଶ ରାସ୍ତା କଡ଼ରୁ ଉଠେଇ ଆଣିଥିଲା, ଆଉ ସେଥିପାଇଁ ବୁଢା ତା ନାଁରେ ସମସ୍ତ ସମ୍ପତ୍ତି କରି ଉତ୍ତରାଧିକାରୀ କରିବାକୁ ଚାହୁଁଛେ।
ଏଇ, ଏତେ ଦିନ ହେଲା କଥା ତୁ କହିନଥିଲୁ କାହିଁକି?
ଏବେ ଆଗରୁ ସିନା ଶୁଣିଥିଲେ କହିଥାନ୍ତେ। ଏବେ କିନ୍ତୁ ଏ ଲୋକମାନେ ଟୁପୁରୁ ଟାପୁରୁ ହଉଛନ୍ତି, ଶୁଣିଲି ଆଉ ଆସି କହିଲି।
ଠିକ ଅଛି, ଏଇଟା ହଉଛି ମୋ ପାଇଁ ଗୋଲ୍ଡେନ ଚାନ୍ସ। ଆରେ, ଏଇ ଚାନ୍ସଟାରୁ ଫାଇଦା ଉଠେଇବି ହିଁ ଉଠେଇବି।
ବୁଝିଲେ ବାପା, ଯେତେବେଳେ ବୁଦ୍ଧି ଦରକାର ନା, ମତେ ଡାକିବୁ, ମୁଁ ଏଥର ଆସୁଛି।
Bad, very bad. ଏଥର ମୁଁ ଦେଖିବି ମିଷ୍ଟର ସମରେଶ ଗଡନାୟକ, ତମ ଦୌଡ଼ଟା କେତେ ବାଟ। ଆରେ, ତମେ ଯୋଉ ରାସ୍ତାଘର ଫୁଟପାଥ ଜାରଜ ଛୁଆଟାକୁ ଆଣି ନିଜ ପୁଅର ପରିଚୟ ଦେଇ ସମସ୍ତ ସମ୍ପତ୍ତି ତା ନାଁରେ କରିଦେଇଥିଲ, ଆଉ ଆମ ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲ, ତମ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ଆଉ ତାପରେ ଏଇଟା ହଉଛି ମୋ ପାଇଁ ଗୋଲ୍ଡେନ ଚାନ୍ସ। ଆଉ ଏ ଚାନ୍ସଟା ବର୍ତ୍ତମାନ ମୋ ହାତ ମୁଠାରେ। Bad, very bad.
ଆରେ ସୁଜାତା, କଣ ହେଇଛି? ମୋ କଥା ଥରେ ଶୁଣ। ଆଟଲିଷ୍ଟ କଥାଟା ମତେ ନ କହିଲେ ମୁଁ ଜାଣିବି କେମିତି?
ହଁ, କଣ ଜଣେଇବି, କଣ ଶୁଣାଇବି? ତମେ ଶୁଣେ ଛେନା ଛତୁଟା କରିବ। ଜାଣିଛ କଣ ତମକୁ ମୁଁ କହିବି? ମୁଁ କାହିଁକି ଗୋଟେ ବୋକା ମଣିଷକୁ ମ୍ୟାରେଜ କରିଥିଲି, ସେଇଟା ମୁଁ ଏବେ ପସ୍ତାଇ ହଉଛି।
ପ୍ରକୃତ ସତଟା ନ କହିଲେ ମୁଁ ଜାଣିବି କେମିତି? ଯାହା ହେବା କଥା ମୁଁ ବୁଝିବି।
ଜାଣିବାକୁ ଚାହୁଁଛି ସତଟା କଣ? ଆରେ, କଥା ଯଦି କହିବି ତାହେଲେ ଆକାଶଟା ଛିଣ୍ଡି ପଡିବ, ଆରେ ମାଟିଟା ଦିଫାଳ ହେଇଯିବ। ତମ ଭାଇ ସଂକଳ୍ପ, ସେ ତମ ନିଜ ଭାଇ ନୁହେଁ। ତମ ବାପା ତ ରାସ୍ତା କଡୁ ତାକୁ ପାଇକି ଆଣିଛନ୍ତି, ଆଉ ଆଣିକି ଏ ଘରେ ତାକୁ ପୁଅର ପରିଚୟ ଦେଉଛନ୍ତି।
ଠିକ ଅଛି, ଆମ ଅଧିକାର ତ ଆମେ ଜୋର କରି ଛଡ଼େଇ ଆଣିବା।
ହଁ, ଛଡ଼େଇ ଆଣିବନି କଣ? କାହିଁକି ତମ ବୋପା ଉପରେ ତମର ବିଶ୍ୱାସ ଅଛି, ମୁଁ ଜାଣିଛି। ମୁଁ କହିଲେ କଣ ତମ ବୋପାକୁ ତମେ କିଏ ବିଶ୍ୱାସ କରିବ? ସେଇଥିପାଇଁ ମୁଁ କହୁଛି, ଏ ଘରେ ଗୋଟେ ମୁହୂର୍ତ୍ତ ରହିବିନି, ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି। କାହିଁକି ଏ ଘରେ ସ୍ଥିତି ମୋର କିଛି ବି ନାହିଁ, କିଛି ନାହିଁ ଏ ଘରେ ମୋ ସ୍ଥିତି।
ନିଶ୍ଚୟ ପାରିବି। ଯୋଉ ବାପା ଆମ ସାଙ୍ଗରେ ବିଶ୍ୱାସଘାତକତା କରି ଗୋଟାଏ ଜାତି କୂଳ ନଥିବା ଗୋଟେ ଜାରଜକୁ ଏ ଘରେ ସ୍ଥାନ ଦେଇ ଉତ୍ତରାଧିକାରୀ ହେବାକୁ ଚାହୁଁଛନ୍ତି, ତାକୁ ଉଚିତ ଶାସ୍ତି ମିଳିବା ଦରକାର।
କରିପାରିବ? ଏଇ ବଣ୍ଡ ପେପରରେ ତମେ ସିଗ୍ନେଚର ଦେଇପାରିବ?
ଆରେ
ତାହେଲେ କୁହ, ପାରିବ ତମେ?
ଆରେ, କାହାକୁ ଶାସ୍ତି ମିଳିବା କଥା କହୁଛୁ?
ତତେ।
ଆରେ ମତେ କାହିଁକି? ମୁଁ ତ ସେମିତି କିଛି ଭୁଲ କରିନି।
ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ। ତୁ ବାପାକୁ ହାତ ବାର୍ଷି କରି ଏ ଘରର ସବୁ ସମ୍ପତ୍ତି ତୋ ନାଁରେ କରି ଉତ୍ତରାଧିକାରୀ ହେବାକୁ ଚାହୁଁଛୁ?
ଆରେ ସମ୍ଭବ ନାହିଁ, ଏସବୁ ମିଛ କଥା।
ମିଛ କଥା? ଚୋରି କରିଥିବା ଲୋକ କେବେ ନିଜ ପାଟିରେ ନିଜ ଦୋଷ ସ୍ୱୀକାର କରେନି। ଭିକାରୀ କୋଉଠିକାର।
ଏସବୁ ଭାଇ, ମୁଁ ତ ହାତ ଧରୁଛି ରେ, ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି।
ଭୁଲ କରିନ ତମେ? କିଛି ଭୁଲ କରିନ? ତାହେଲେ ସତ କୁହ, ସତରେ ଏ ଘରେ ତମ ପରିଚୟ କଣ କହିପାରିବ? ତମ ବାପା କିଏ କହିପାରିବ? ତମ ମା କିଏ? କାହିଁକି ଏ ଘରେ ତମକୁ ଆସିଛ? କଣ ପାଇଁ ତମେ ଏ ଘରେ ରହିଛ? ମୁଁ ଠିକ ଜାଣିଛି, ଏ ଘର ସମ୍ପତ୍ତି ତମେ ପାଇବା ଆଶାରେ ଏ ଘରେ ରହିଛ।
ନାଇଁ ବାବା ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଠିକ ଅଛି, ତମେ ସିନା କହିପାରିବନି,
ଜାତି କୁଳ ନଥିବା ଗୋଟେ ଜାରଜ, ଜାରଜକୁ ପୁଅ ବୋହୂର ସ୍ୱୀକୃତି ଦେବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ମତେ ନୁହେଁ, ବରଂ ତତେ ନିଜର ପୁଅର କର୍ତ୍ତବ୍ୟ କରିବାକୁ ମତେ ଲାଜ ଲାଗୁଛି। କାରଣ ସେ ପୁଅ ନହେଲେ କଣ ହେଲା, ପୁଅ ଠାରୁ ଆହୁରି ଅଧିକ। ଆଉ ତୁ ହଉଛି ପୁଅ ନାମଧାରୀ ଗୋଟେ ଅମଣିଷ ପଶୁ।
କଣ କହିଲ? ମୁଁ ମଣିଷ ପଶୁ
ନୁହେଁ ତ ଆଉ କଣ? ଯାହାର କୌଣସି ଭୁଲ ନଥାଏ, ଗାଈ ଗୋରୁ ଭଳି ପିଟି ଚାଲେ, ତା ପାଖରେ କି ମଣିଷ ପଣିଆ ଥାଏ? କିନ୍ତୁ ତୋ ଠାରୁ ସେ ତା ପାଖରେ ଯଥେଷ୍ଟ ମଣିଷ ପଣିଆ ଅଛି। କିନ୍ତୁ ରାସ୍ତା କଡ଼ରେ ହଉ କିମ୍ବା ଫୁଟପାଥରେ ହଉ ଗୋଟାଇ ଆଣିଥିବା ସେ ମଣିଷକୁ ପୁଅର ପରିଚୟ ଦେଲେ କ୍ଷତି କଣ?
ଆଉ ଦେଖୁଛ, ଦେଖୁଛ ସମୂହ, ଏ ବୁଢାର ଦମ୍ଭକୁ ଦେଖୁଛ?
ବାପା, କାହିଁକି ବାପା, କାହିଁକି ଆପଣ ବାରମ୍ବାର ମୋ ପାଇଁ ଅପମାନିତ ହଉଛନ୍ତି?
ତୁ ଚୁପ୍ ରହ। ଶୁଣ ସଭା, ଏ ଘରର ପ୍ରତ୍ୟେକ ଇଟା ପଥର ସହିତ ତାର ସମ୍ପର୍କ ଅଛି। ଏ ଘରେ ପ୍ରତ୍ୟେକ ରକ୍ତ ବିନ୍ଦୁ ସହିତ ଜଡ଼ିତ ଅଛି। ଏ ଦାନର ପ୍ରତିଦାନ ଦେଇପାରିବୁ?
ଓ ବନ୍ଦ କର, ବନ୍ଦ କର ସେଇ ବାଜେ କଥା। ମୋ ଶେଷ କଥା ହେଲା, ମୋ ଅଧିକାରଟା ମତେ ଦେଇଦିଅ।
ନା, ଅସମ୍ଭବ। ଏ ସଂଗ୍ରାମ ଗଡ଼ନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରୁ ଗୋଟେ ଇଞ୍ଚ ବି ଭାଗ ହେଇପାରିବନି।
ଏ ମିଷ୍ଟର ଗଣ୍ଡାଇ, ଅଳ୍ପ ହବ ହବ ନାହିଁ।
ନାଇଁ ବାବା, ନାଇଁ,
ଯଦି ତୁ ଏଥିର ଭାଗ ନ କରିବୁ, ତାହେଲେ ତୋ ଖପୁରୀଟାକୁ ସିଧା ମୁଡ଼େଇ
ନାଇଁ ବାବା, ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି।
ଆବେ ଚୁପ୍! ଶୁଣ ମିଷ୍ଟର, ଓଇ ପେପର ରେଡି, ଖାଲି ତମର ଗୋଟେ ସିଗ୍ନେଚର ଦରକାର। ଏଇ ନିଅ।
ଏଇ ଅଛି ବଣ୍ଡ ପେପର, ନିଅ, ହେଲେ ସିଗ୍ନେଚର ଦିଅ।
ନା, ମୁଁ ସେଥିରେ ଦସ୍ତଖତ କରିବିନି।
ଚାଲ ଚାଲ କହୁଛି। ଆରେ ଚାଲ, ସମ୍ଭବ ଠିଆ ହେଇଛ କାହିଁକି?
ଭାଇ, ଆବେ ଏମିତି ଠିଆ ହେଇଛୁ କଣ ବେ? ଏଗୁଡ଼ି ବାହାର ବାହାର ବେ।
ସମ୍ପତ୍ତି ଦରକାର ଥିଲା ନେଲ, ହେଲେ ସେ ଘରୁ ଯିବ କାହିଁକି?
କାହିଁକି ନା ବର୍ତ୍ତମାନ ଏ ଘର ହଉଛି ମୋର, ଆଉ କୌଣସି ବାହାର ଲୋକ ଏ ଘରେ ରହିପାରିବେନି।
ଆମକୁ ଏ ଘରୁ ବାହାର କରିଦିଅନି। ଯେମିତି ଆମେ ଚାକର ଚାକରାଣୀ ଥିଲୁ, ଠିକ ସେମିତି ରହିବୁ। ଆଉ ବଳି ଯାଇଥିବା ତମ ଅଇଁଠା ତୋରାଣିକୁ ଟିକକ ପାଇଁ ଚାହିଁ ବସିଥିବୁ। ଆମକୁ ଏ ଘରୁ ବାହାର କରନି, ବାହାର କର।
ଆବେ ବାହାର ବେ, ଏ ଘରେ ଅଇଁଠା ତୋରାଣି ଖାଇବୁ? ଆବେ ବାହାର, ଆବେ ବାହାର ବେ।
ଏ ସମ୍ଭବ, ତୁ ଏତେ ନିର୍ଦ୍ଦୟ ହନି ରେ। ଆରେ ସେ 20 ବର୍ଷ ଧରି ଏ ଘରେ ପୁଅର ପରିଚୟ ପାଇଲା ପରେ ସେ କୁଆଡେ ଯିବ? ଆରେ ତମେ ମାନେ ତାକୁ ବାହାର କରିଦିଅନି, ମୁଁ ତତେ ହାତ ଯୋଡୁଛି।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିଟା ମତେ ଟେଢା କରିବାକୁ ପଡିବ।
ଚାଲିଯିବୁ, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବୁ। ଏ ଘରେ ଆଉ ଗୋଟେ ମୁହୂର୍ତ୍ତରେ ରହିବିନି, ଆଉ ଗୋଟେ ବି ମୁହୂର୍ତ୍ତରେ ରହିବିନି।